ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅଗଷ୍ଟ ମାସ 5 ତାରିଖ, ଶନିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଖବର ଗୁଡ଼ିକୁ ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣଙ୍କୁ ଜାଣିବା ନିହାତି ଜରୁରୀ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଟଙ୍କା ଫେରି ପାଇବା ଆରମ୍ଭ କରିଛନ୍ତି ସାହାରା ଗ୍ରୁପର ଆକାଉଣ୍ଟଧାରୀ। ସାହାରା ଗ୍ରୁପର ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର। ଦ୍ୱନ୍ଦ୍ୱ ଆଉ ଚିନ୍ତାରେ ଥିବା ଆକାଉଣ୍ଟଧାରୀମାନେ ସେମାନେ ଟଙ୍କା ଆଜିଠାରୁ ଫେରି ପାଇବା ଆରମ୍ଭ କରିଛନ୍ତି। ଶୁକ୍ରବାର କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ସେହି ନିବେଶକମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଶାହ ଆଜି ଦିଲ୍ଲୀରେ ସାହାରା ରିଫଣ୍ଡ ପୋର୍ଟାଲ ମାଧ୍ୟମରେ ସାହାରା ଗ୍ରୁପର ସମବାୟ ସମିତିର ଜମାକାରୀଙ୍କୁ ଦାବି ପରିମାଣ ସ୍ଥାନାନ୍ତରିତ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରତ୍ୟେକ ହିତାଧିକାରୀଙ୍କୁ 10,000 ଟଙ୍କା ମୂଲ୍ୟର ପ୍ରଥମ କିସ୍ତି ହସ୍ତାନ୍ତର କରିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ପୋର୍ଟାଲରେ 18 ଲକ୍ଷ ଲୋକ ପଞ୍ଜୀକୃତ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅମିତ ଶାହ କହିଛନ୍ତି, ଆଜି ପ୍ରତ୍ୟେକ 10,000 ଟଙ୍କାର ପ୍ରଥମ କିସ୍ତି 112 ହିତାଧିକାରୀମାନଙ୍କୁ ହସ୍ତାନ୍ତର କରାଯାଇଛି। ତ ଏବେ ଯିବା ପରବର୍ତ୍ତୀ। ପୁଣି ବୁଡ଼ାଇଲା ଘାଇ। ହଠାତ୍ ମାଡ଼ି ଆସିଲା ବନ୍ୟା ଜଳ। ଜୀବନ ବିକଳରେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଉଛନ୍ତି ବନ୍ୟା ଦୁର୍ଗତ। ଗତ ବର୍ଷ ସେଇଠି ଘାଇ ହୋଇଥିଲା। ଦେଢ଼ ମାସ ତଳେ ମରାମତିରେ 37 ଲକ୍ଷ ଟଙ୍କା ଖର୍ଚ୍ଚ ବି ହେଲା। ଆଜି ପୁଣି ସେଠି 20 ଫୁଟରୁ ଅଧିକ ଉଚ୍ଚତା ଘାଇ ମେଲି ଗାଁ ଦାଣ୍ଡରେ ବଢ଼ି ପାଣି ପଶିଯାଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ତେରମାଣରେ ଗାଁ ନିକଟରେ ମହାନଦୀରେ ପୁଣି ବିରାଟ ଘାଇ ଏ ସ୍ଥିତି ସୃଷ୍ଟି କରିଛି। ସେହିଭଳି ତେନ୍ତୁଲିଆ ଖମାରରେ ଆଉ ଦୁଇଟି ଘାଇ ପରେ ଏବେ ଏଠି 2000ରୁ ଅଧିକ ଲୋକ ଜଳବନ୍ଦୀ। ତ ସମୟ ସକାଳ ପ୍ରାୟ 4ଟା 50। ସ୍ଥାନ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ତେରମାଣରେ ଗାଁ। ଏହି ଗାଁ ନିକଟ ଦେଇ ଯାଇଥିବା ମହାନଦୀଠାରେ ହଠାତ୍ ସୃଷ୍ଟି ହୋଇଥିଲା ପ୍ରାୟ 10 ଫୁଟର ଘାଇ। ଏଣେ ସମୟ ବଢ଼ିବା ସାଙ୍ଗକୁ ବଢ଼ି ଚାଲିଥିଲା ଘାଇର ମୁହଁ। ଦିନ ପ୍ରାୟ 10ଟା ବେଳକୁ 20 ଫୁଟର ଅଧିକ ଉଚ୍ଚଡ଼ା ହେବା ବେଳକୁ ଏପଟେ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇସାରିଥିଲା ତେରମାଣପୁର ଓ କୋଟସାହି ଗାଁ। ଏ ଗାଁର ପ୍ରାୟ 2000ରୁ ଅଧିକ ଲୋକ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ମହାନଦୀ ତଳମୁଣ୍ଡରୁ ଥାଇ ବି ଏଣେ ଏତେ ଶୀଘ୍ର ବନ୍ୟାର ଆକଳନ କରିନଥିଲେ ଏଠାକାର ଲୋକ। ତ ଏବେ ଯିବା ପରବର୍ତ୍ତୀ ଖବର। ସୁବ୍ରତ ବାଗଚୀଙ୍କୁ ପୁଣି କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାରେ ଥଇଥାନ। ଦୀର୍ଘ 7 ବର୍ଷ ଧରି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରି ଗତ ଜୁନ୍ 29 ତାରିଖରେ ପଦରୁ ଇସ୍ତଫା ଦେଇଥିବା ସୁବ୍ରତ ବାଗଚୀଙ୍କୁ ରାଜ୍ୟ ସରକାର ଆଜି ପୁଣି ଥରେ ଥଇଥାନ କରିଛନ୍ତି।
125 करोड़ हिंदुस्तानी नई आशा, उमंग और आकांक्षाओं से भरे हुए और इसके कारण मुझे लगता है कि मेरा देश नई ऊंचाइयों को पार करके रहेगा, सपनों को
ଖୁବ୍ ଶୀଘ୍ର ଭୁବନେଶ୍ୱରରୁ କଲମ୍ବୋ ମଧ୍ୟରେ ଆରମ୍ଭ ହେବ ବିମାନ ଚଳାଚଳ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ସିଧାସଳଖ ଶ୍ରୀଲଙ୍କାର ରାଜଧାନୀ କଲମ୍ବୋକୁ ବିମାନ ସେବା ମିଳିବ। ଶ୍ରୀଲଙ୍କା ଏୟାରଲାଇନ୍ସ ପକ୍ଷରୁ ଉଡ଼ିବ ଫ୍ଲାଇଟ୍। ଏନେଇ ସୂଚନା ଦେଇଛି ଶ୍ରୀଲଙ୍କା ଏୟାରଲାଇନ୍ସ ରିଜନାଲ ମ୍ୟାନେଜର ବି ରବୀନ୍ଦ୍ର। ଶ୍ରୀଲଙ୍କା ଏୟାରଲାଇନ୍ସ ରିଜନାଲ ମ୍ୟାନେଜର ଭି ରବୀନ୍ଦ୍ର କହିଛନ୍ତି, ଇଷ୍ଟର୍ଣ୍ଣ ଇଣ୍ଡିଆର ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ଟୁରିଜମ କ୍ଷେତ୍ରରେ ବହୁତ ଆଗେଇଛି। ଏଠିକାର ରାଜ୍ୟ ସରକାର ଟୁରିଜମକୁ ନେଇ ବ୍ୟାପକ ପଦକ୍ଷେପ ନେଇଛନ୍ତି। ତ ଏବେ ଯିବା ପରବର୍ତ୍ତୀ ଖବର। ଓଡ଼ିଶାରେ 25 ସମେତ ଦେଶରେ 508 ରେଳ ଷ୍ଟେସନର ପୁନର୍ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ। ତ ସୂଚନା ଅନୁସାରେ, ଏକ ଐତିହାସିକ ପଦକ୍ଷେପ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଗଷ୍ଟ 6 ତାରିଖ ପୂର୍ବାହ୍ନ 11ଟା ସମୟରେ ସମଗ୍ର ଦେଶରେ 508 ରେଳ ଷ୍ଟେସନରେ ପୁନର୍ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହି 508 ଷ୍ଟେସନ 27ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ରହିଛି। ସେଥିମଧ୍ୟରୁ ଉତ୍ତରପ୍ରଦେଶ ଏବଂ ରାଜସ୍ଥାନର 55ଟି କରି, ବିହାରରେ 49, ମହାରାଷ୍ଟ୍ରରେ 44, ପଶ୍ଚିମବଙ୍ଗରେ 37, ମଧ୍ୟପ୍ରଦେଶରେ 34, ଆସାମରେ 32, ଓଡ଼ିଶାରେ 25, ପଞ୍ଜାବରେ 22, ଗୁଜୁରାଟ ଏବଂ ତେଲେଙ୍ଗାନାରେ 21, ଝାଡ଼ଖଣ୍ଡରେ 20, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁରେ 18ଟି କରି, ହରିୟାଣାରେ 15, କର୍ଣ୍ଣାଟକରେ 13ଟି ରହିଛି। ଅତ୍ୟାଧୁନିକ ସାଧାରଣ ପରିବହନ ସେବା ଯୋଗାଣ ଉପରେ ପ୍ରଧାନମନ୍ତ୍ରୀ ଅନେକ ସମୟରେ ଜୋର ଦେଇ ଆସୁଛନ୍ତି। ରେଳବାଇ ସମଗ୍ର ଦେଶରେ ଲୋକଙ୍କ ପରିବହନ ପସନ୍ଦଯୋଗ୍ୟ ମାଧ୍ୟମ ବୋଲି ଉଲ୍ଲେଖ କରି ସେ ରେଳ ଷ୍ଟେସନର ବିଶ୍ୱସ୍ତରୀୟ ସୁବିଧା ଯୋଗାଇ ଦେବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏହି ଦୃଷ୍ଟିକୋଣରୁ ଅନୁଯାୟୀ ସାରା ଦେଶରେ 1309 ଷ୍ଟେସନର ପୁନର୍ନିର୍ମାଣ ପାଇଁ ଅମୃତ ଭାରତ ଷ୍ଟେସନ ଯୋଜନା ଆରମ୍ଭ କରାଯାଇଥିଲା। ତ ଏବେ ଯିବା ଝାରସୁଗୁଡ଼ାରୁ ବାରକୋଟ ପର୍ଯ୍ୟନ୍ତ ନୂଆ ରେଳ ଲାଇନ ପାଇଁ ଡିପିଆର୍ ପ୍ରସ୍ତୁତିକୁ ରେଳ ମନ୍ତ୍ରାଳୟ ମଞ୍ଜୁରୀ। ଏବେ ଜନତାଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଖାଦ୍ୟ ଏବଂ ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏକ ସୂଚନା ଦିଆଯାଇଛି। ଚଳିତ ସପ୍ତାହରେ ଏହି ପ୍ରସଙ୍ଗ ସଂସଦରେ ଉଠିଛି। ଖାଦ୍ୟ ଏବଂ ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ସୂଚନାରେ କୁହାଯାଇଛି କି, ହରଡ଼ ଡାଲିର ସର୍ବାଧିକ ମୂଲ୍ୟ 28% ବୃଦ୍ଧି ପାଇଛି। ସେହିପରି ଚାଉଳ ଦର ମଧ୍ୟ 10% ବଢ଼ିଥିବା ବେଳେ ଅଟା ଓ ବିରି ଉପରେ 8% ଦାମ ବୃଦ୍ଧି କରାଯାଇଛି। ତ ଏବେ ଯିବା ପରବର୍ତ୍ତୀ। ନିରାଶ ହେଲେ ଭକ୍ତ, ଏବେ ଖୋଲିବନି ଶ୍ରୀମନ୍ଦିର ଚାରିଦ୍ୱାର। ନିରାଶ ହେଲା ପ୍ରଶାସନ, ଏବେ ଖୋଲିବ ନାହିଁ ଶ୍ରୀମନ୍ଦିର ଚାରିଦ୍ୱାର। ପରିକ୍ରମା ପ୍ରକଳ୍ପ କାମ ଚାଲିଥିବାରୁ ଧାଡ଼ି ପାଇଁ ସ୍ଥାନ ନଥିବା ଦର୍ଶାଇ ଚାରିଦ୍ୱାର ଖୋଲା ଯାଇପାରିବ ନାହିଁ ବୋଲି କହିଲା ପ୍ରଶାସନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ସାରିବା ପରେ ଚାରିଦ୍ୱାର ଖୋଲିବାକୁ ନିଷ୍ପତ୍ତି ନିଆଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ଜିଲ୍ଲାପାଳ କହିଛନ୍ତି, ଆଜି ଚାରିଦ୍ୱାର ଖୋଲିବା ଉପରେ ଆଲୋଚନା ହୋଇଥିଲା। ଏ ସମ୍ପର୍କରେ ଏସ୍ପିଙ୍କ ପରାମର୍ଶ ନିଆଯାଇଥିଲା। ବର୍ତ୍ତମାନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଚାଲୁଥିବାରୁ ଦକ୍ଷିଣ, ପଶ୍ଚିମ ଏବଂ ଉତ୍ତର ଦ୍ୱାରରେ କ୍ୟୁ ବ୍ୟବସ୍ଥା କରାଯାଇପାରିବନି। ପର୍ଯ୍ୟାପ୍ତ ଜାଗା ନଥିବାରୁ ଶ୍ରଦ୍ଧାଳୁଙ୍କ ପାଇଁ କ୍ୟୁ ବ୍ୟବସ୍ଥା କରି ହେବନି। ପ୍ରକଳ୍ପ କାମ ସରିବା ଯାଏ ଏବେ ଯେମିତି ଚାଲିଛି ସେମିତି ଚାଲିବ। ସାଧାରଣ ଭକ୍ତ ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ଓ ଉତ୍ତର ଦ୍ୱାର ଦେଇ ବାହାରିବେ। ପୁରୀ ବାସିନ୍ଦା ପୂର୍ବ ଓ ପଶ୍ଚିମ ଦ୍ୱାରରେ ପଶିବେ ଏବଂ ଉତ୍ତର ଦ୍ୱାରରେ ବାହାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ବନକଲାଗି ନୀତି ନେଇ ଜିଲ୍ଲାପାଳ କହିଛନ୍ତି, ଆଜି ବୈଠକରେ ବନକଲାଗି ନୀତି ନେଇ ଆଲୋଚନା କରାଯାଇଥିଲା। ମାସକୁ ଦୁଇଥର ବନକଲାଗି ନୀତି କରିବାକୁ ନିଷ୍ପତ୍ତି ହୋଇଛି। ବୁଧବାର ଦିନ ବନକଲାଗି ନୀତି ହେବ। ଯଦି ବୁଧବାର ବେଶୀ ନୀତିକାନ୍ତି ଥିବ, ତାହେଲେ ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶ ଅନୁସାରେ ଗୁରୁବାର କରାଯିବ। ବନକଲାଗି ନୀତି କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେବେ ନୂଆ ନୂଆ ଭିଡ଼ିଓ ଆଣିବି, ଆପଣ ସର୍ବପ୍ରଥମେ ଦେଖିପାରିବେ।